ଦିଅନ୍ତି। ମାନେ ମୁଁ ତ କୁହେ, ଆଉ ତମେ ମାନେ ସମସ୍ତେ ମୋ ସ୍ୱାମୀ, ଗୋଟେ ସ୍ତ୍ରୀ ହଉଛି ମୁଁ। ଆଜି ଏଇଠି ଚତୁର୍ଥ ଜାତି କହିକି ପଳେଇବି, ଆଉ କଣ ଦରକାର ଗୋଟେ ଦିନ ପାଇଁ, ଆଉ ଏମିତି କୁହେ। ରାତି ଅନିଦ୍ରା ଯୋଉ କଷ୍ଟଟା, ହଜାର ହଜାର ଅଡିଏନ୍ସ ମୁହଁରେ ଯୋଉ ହସ ଫୁଟିବାଟା, କାମ କରିବାଟା, ସେଇ ଜିନିଷଟା ମୁଁ ପୁରା ଦିଲରେ ବୁଝିଲି।
ଦର୍ଶକ ପାଇଁ କହିବେ ଆପଣ ସେ ପ୍ରେମ ଉପରେ ଆମେ ଯିବା ଯେ 2024ରେ ଯଦି ସେମିତି କେହି ଆପଣଙ୍କ ଜୀବନସାଥୀ ମିଳେ, ତାହେଲେ ଆପଣ କହିବେ ନା?
ଦେଖନ୍ତୁ, ମୁଁ ଯଦି ଏଇ ଜିନିଷଟା କହିଦେବି, ଲୋକ କହିବେ ଏଇଟା ଫଲୋ କରୁଛି ମତେ। ତ ସେଇ ଜିନିଷଟା ମୁଁ, ମୋର ଏବେ ବାହାଘର ବୟସ ହେଇନି, ମୁଁ ବାହାଘର କଥା କେବେ ଚିନ୍ତା କରିନି।
ଆପଣଙ୍କୁ ପ୍ରସ୍ତାବ ଆସିଛି କିଛି?
ନା, ସେମିତି କିଛି ଆସିନି।
ନାଇଁ, ଷ୍ଟେଜରେ କେହି ପ୍ରସ୍ତାବ ଦେଇଛନ୍ତି?
ଷ୍ଟେଜରେ ବହୁତ ଲୋକ ମତେ ପ୍ରସ୍ତାବ ଦିଅନ୍ତି। ମାନେ ମୁଁ ତ କୁହେ, ଆଉ ତମେ ମାନେ ସମସ୍ତେ ମୋ ସ୍ୱାମୀ, ଗୋଟେ ସ୍ତ୍ରୀ ହଉଛି ମୁଁ। ଆଜି ଏଇଠି ଚତୁର୍ଥ ଜାତି କରିକି ପଳେଇବି, ଆଉ କଣ ଦରକାର ଗୋଟେ ଦିନ ପାଇଁ, ଆଉ ଏମିତି କୁହେ। ଆଉ ସମସ୍ତେ କୁହନ୍ତି ନିଶା, ମାନେ ବହୁତ ସାରା ଏମିତି ଲୋକ ଅଛନ୍ତି, ଆପଣ ଭିଡିଓ ଦେଖିଦେବି, ମୋ ଫଟୋକୁ, ମାନେ ମୋ ଫଟୋକୁ ଛାତିରେ ଆଙ୍କିଛନ୍ତି ଲୋକ। ଆପଣଙ୍କୁ ଏଇଟା ବି ମୁଁ ଦର୍ଶକ ମାନଙ୍କୁ ଦେଖେଇଦେବି। ମୁଁ ତାକୁ ଏତେ ସାରା ଭଲ ପାଇବା ସେ ମତେ ଦେବେ, ମୁଁ କେବେ ଭାବିନଥିଲି।
ଟାଟୁ କରୁଛନ୍ତି?
ଟାଟୁ କରୁଛନ୍ତି ନିଜକୁ ଛାତି, ଏଇଟା ଦେଖନ୍ତୁ। ମୋ ଫଟୋ ଆଙ୍କିଛନ୍ତି ଛାତିରେ ଲୋକ। ୟାଠୁ ଭଲ ପାଇବା ଜୀବନରେ କିଛି ନାହିଁ।
ଆଚ୍ଛା।
ଦେଖନ୍ତୁ, ସାରା ଓଡିଶାବାସୀଙ୍କର ଯଦି ଭଲ ପାଇବା ନଥାନ୍ତା, ତାହେଲେ ସେ କଣ ମୋ ଫଟୋକୁ ଆଙ୍କନ୍ତେ ଛାତିରେ, ଦିଲରେ, ହାର୍ଟରେ?
ଏବେ ତାହେଲେ ଆପଣ ନେକ୍ସଟ ପ୍ଲାନ୍ ହଉଛି ଆପଣ ଯିବେ ଯେ କି ଆପଣ ଓଡିଆ ଫିଲ୍ମ କରିବେ, ଓଡିଆ ଫିଲ୍ମରେ ଅଭିନୟ କରିବେ। ଆଚ୍ଛା, ଯାତ୍ରାରେ ଓଡିଶାରେ ଯେମିତି ଆପଣଙ୍କୁ ପାବନ୍ଦି ଲାଗିଲା, ଯେମିତି ଏମିତି ଡ୍ରେସ୍ ପିନ୍ଧିବନି, ସେମିତି ଡ୍ରେସ୍ ପିନ୍ଧିବନି, ସେଠି ଓପନ ଖୋଲିବା ମିଳିଲା, ତାହେଲେ କଣ କରାଯିବା ଦରକାର ଓଡିଆ ଲୋକ ଆହୁରି ଯାତ୍ରା ଦେଖିବାକୁ ସବୁ ମିଳୁ?
ଦେଖନ୍ତୁ, ସତ କଥା ହଉଛି ଯାତ୍ରାକୁ ଲୋକ ସାରା ଏତେ ସାରା ଭଲ ପାଇବା ଦିଅନ୍ତି, ମୁଁ କହିପାରୁନି, ମାନେ ମୁଭି କଥା କହିପାରୁନି, କାରଣ ମୁଁ ମୁଭି କରିନି, ସିରିଏଲ କରିଛି, ସିରିଏଲ କଥା କହିପାରିବି, ମୁଭି କରିନି। କିନ୍ତୁ ଯେତିକି ଇଣ୍ଟରେଷ୍ଟ ଦିଅନ୍ତିନି ମୁଭି ହରିକା ଦେଖିବା ପାଇଁ, ଯାତ୍ରାକୁ ସମସ୍ତେ ବହୁତ ଭଲ ପାଆନ୍ତି। ଯାତ୍ରା ଗୋଟେ ଏମିତି ଗୋଟେ ଷ୍ଟେଜ ଯେ ଲୋକମାନଙ୍କର ଜୀବିକା ମାନେ ଇଏ ନିର୍ବାହରେ ସାହାଯ୍ୟ କରୁଛି, ସବୁ ଲୋକଙ୍କର ପରିବାର ଚଳୁଛି। ଯାତ୍ରାରେ ଲୋକମାନେ, କଳାକାର ମାନେ ବହୁତ ଭଲ କଳା ପ୍ରଦର୍ଶନ କରୁଛନ୍ତି। କାହିଁକି ନା ଯୋଉମାନେ ଯାତ୍ରା ଷ୍ଟେଜରେ ହଜାର ହଜାର ଅଡିଏନ୍ସଙ୍କ ସାମ୍ନାରେ କଳା ପ୍ରଦର୍ଶନ କରନ୍ତି, ତାକୁ କୁହାଯାଏ ରିଏଲି କଳାକାର, ରିଏଲି ହିରୋ, ରିଏଲି ହିରୋଇନ। ଆଉ ଯୋଉମାନେ ପରଦା ପଛରେ କରନ୍ତି, ସେଇମାନଙ୍କୁ ମୁଁ ବିଶ୍ୱାସ କରେନି, ସେ ହିରୋଇନ।
ଆଉ ତ ଫିଲ୍ମ ବି କୁହାଯିବ ପର୍ଦ୍ଦା ପଛରେ ହେଉଛି।
ଅବଭିୟସଲି ପର୍ଦ୍ଦା ପଛରେ ହଉଛି, ମେ ବି ନ ହେଇପାରେ ହିରୋଇନ, କିନ୍ତୁ ପର୍ଦ୍ଦା ପଛରେ ଯୋଉମାନେ କାମ କରନ୍ତି ସେ ହିରୋ ହିରୋଇନ ନୁହେଁ। କାରଣ ମୁଁ ଏଇ ଜିନିଷଟା, ଯାତ୍ରାର ଏଇ ଜିନିଷଟା ମୁଁ ବୁଝିନଥିଲି। ଯେତେବେଳେ ମୁଁ ନିଜେ ଯାତ୍ରା କଲି, ଦି ଚାରିଟା କ୍ୟାମ୍ପ କଲି, ମୋ ଦେହ ଖରାପ ହେଇଗଲା, ମୁଁ କ୍ୟାମ୍ପ ବନ୍ଦ କରିଦେଲି। ରାତି ଅନିଦ୍ରା ଯୋଉ କଷ୍ଟଟା, ହଜାର ହଜାର ଅଡିଏନ୍ସ ମୁହଁରେ ଯୋଉ ହସ ଫୁଟିବାଟା, କାମ କରିବାଟା, ସେଇ ଜିନିଷଟା ମୁଁ ପୁରା ଦିଲରେ ବୁଝିଲି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।